ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +3 ଓଡ଼ିଆ ଅନର୍ସର 6 ସେମିଷ୍ଟରର 13 ପେପରର ଗୋଟେ ବିଷୟ, ଯାହାକି ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଲେଖିଛନ୍ତି ଭୁବନେଶ୍ୱର ବେହେରା। ତ ସେ ବିଷୟରେ ଅଲରେଡ଼ି ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିଛି, ଯାହାକି ନୋଟ୍ ୱାନ୍ରେ, କ୍ଲାସ୍ ୱାନ୍ରେ। ଯେଉଁମାନେ ଦେଖିନାହାନ୍ତି, ଦେଖିଦେବେ ଭିଡ଼ିଓଟି। ତା ସହିତ ଆଜି ଆମେ ତା'ର ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍। ତ କୋଶ୍ଚିନ୍ ହେଉଛି କ'ଣ ନା, ଯାତ୍ରାର ପ୍ରଥମ ପାଦ କାଇରୋ ପରିଚ୍ଛେଦରୁ ଲେଖକୀୟ ଅନୁଭୂତି ବର୍ଣ୍ଣନା କର। ତ ଯେତେବେଳେ ଆମର ଲେଖକ ପଶ୍ଚିମ ଆଫ୍ରିକା ଯାଇଛନ୍ତି, ସେଠି କେଉଁଠି ଯାଇଛନ୍ତି? କାଇରୋ, ଲାଇବେରିଆରେ କାଇରୋ ଯାଇଛନ୍ତି। ତ ସେ କାଇରୋ ଯେତେବେଳେ ଯାଇ ପହଞ୍ଚିଛନ୍ତି, ତାଙ୍କର ଯେଉଁ ଯାତ୍ରାଗତ ଅନୁଭୂତି ବର୍ଣ୍ଣନା କରିବାକୁ ଆମ ଏଠି କହିଛି। କିଏ ନା ଆମର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଆମେ ଆରମ୍ଭ କରିବା କ'ଣ ନା, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରେ ଲେଖକ ତାଙ୍କ ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି ଏକ ବର୍ଣ୍ଣନାତ୍ମକ ଭଙ୍ଗୀରେ। କାଇରୋରୁ କେମିତି ସେ କାଇରୋରେ ପହଞ୍ଚିଛନ୍ତି, ତାଙ୍କର ମନୋଭାବନା କ'ଣ, ସେ କ'ଣ ସବୁ ଅନୁଭୂତି ମନେ ପକାଇଛନ୍ତି ବା ତାଙ୍କର ସବୁ କ'ଣ ମନେ ପଡ଼ୁଛି ପିଲାଦିନ କଥା, ତ ଏଇସବୁ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତି ନେଲା ପରେ ହଠାତ୍ ଦିଲ୍ଲୀରୁ ଇସ୍ପାତ ଖଣି ମନ୍ତ୍ରୀଙ୍କ ଠାରୁ ଡାକରା ଆସିଲା, ତାଙ୍କୁ ଶୀଘ୍ର ଦେଖା କରିବାକୁ ହେବ, ଯାହାକି ଅଲରେଡ଼ି ମୁଁ ଆଲୋଚନା କରିଛି ଆମ ନୋଟ୍ ୱାନ୍ରେ। ତ ସମସ୍ତେ ଦେଖିନେବେ ସେ ଭିଡ଼ିଓଟି। ତ ଆମେ ଦେଖିଥିଲେ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସେ ଯେତେବେଳେ ରିଟାୟାର୍ଡ଼ ହେଲେ, ତାପରେ ପରେ ଇସ୍ପାତ ଖଣି ମନ୍ତ୍ରୀଙ୍କ ଡାକରା ଆସିଥିଲା ତାଙ୍କ ପାଇଁ। କେଉଁଠୁ? ଦିଲ୍ଲୀରୁ। ଲେଖକ କେସିଙ୍ଗା ଠାରୁ ମାଡ୍ରାସ ଟାଟା ଏକ୍ସପ୍ରେସରେ ଝାରସୁଗୁଡ଼ା ଆସିଲେ ଓ ସେଠାରୁ ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ। ତ ପ୍ରଥମେ ଆସିଲେ କେସିଙ୍ଗା ଠାରୁ ମାଡ୍ରାସ ଟାଟା ଏକ୍ସପ୍ରେସରେ ଝାରସୁଗୁଡ଼ା ଆସିଲେ ଓ ଝାରସୁଗୁଡ଼ାରୁ ଉତ୍କଳ ଏକ୍ସପ୍ରେସରେ ସେ ଆସିଲେ କେଉଁଠି? ଦିଲ୍ଲୀକୁ। ସେଠାରେ ପହଞ୍ଚି ଇସ୍ପାତ ଓ ଖଣି ମନ୍ତ୍ରାଳୟ ଉଦ୍ୟୋଗ ଭବନକୁ ଯାଇ ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିବାରୁ ସେ କହିଲେ ଯେ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟ ଭାରତକୁ ଅନୁରୋଧ କରିଛି। ସେ କହିଲେ ଯେ ଆମର ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆରେ କିଛି କ'ଣ ନା ବୈଷୟିକ ଶିକ୍ଷା ସମ୍ବନ୍ଧିତ ପରାମର୍ଶ ଦେବା ପାଇଁ ଆମକୁ ଗୋଟିଏ ଗବେଷକ ସେଠି କ'ଣ କରିବା ପାଇଁ ପଠାଇବାକୁ ପଡ଼ିବ। ତେଣୁ ଅତି ଶୀଘ୍ର ଭାରତରୁ ଜଣେ ବିଶେଷଜ୍ଞ ସେଠାକୁ ଯିବା କଥା। ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ପୂର୍ବତନ କୁଳପତି ବା ପ୍ରିନ୍ସିପାଲ ଯାହାକୁ କୁହନ୍ତି, କୁଳପତି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଥିବାରୁ, କାହାର ଏସବୁ ଅଭିଜ୍ଞତା ରହିଥିଲା? ଆମର ଲେଖକ ଭୁବନେଶ୍ୱର ବେହେରାଙ୍କର। ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା, ପୂର୍ବତନ କୁଳପତି ଥିଲେ। ତ ସେଇ ହିସାବରେ ଶିକ୍ଷାମନ୍ତ୍ରୀ ଚାହାନ୍ତି ଯେ ଲେଖକ ସେ ଦେଶକୁ ଯାଆନ୍ତୁ। କେଉଁଠିକି? ପଶ୍ଚିମ ଆଫ୍ରିକା। ତାପରେ ସେ ଦେଶକୁ ଯାତ୍ରା ଆରମ୍ଭ ହୋଇଛି କାହାର? ଭୁବନେଶ୍ୱର ବେହେରାଙ୍କର। ଡାର୍କ କଣ୍ଟିନେଣ୍ଟ ଆଫ୍ରିକାର ନାଁ ଶୁଣିଲେ ଦେହ ଶୀତେଇ ଉଠେ। କାହିଁକି ନା ଡାର୍କ କଣ୍ଟିନେଣ୍ଟ କହିଲେ ସେ ଯେଉଁ ଲୋକଙ୍କ କଳା ବର୍ଣ୍ଣ, ସେଇ ହିସାବରେ କୁହାଯାଇଛି। ସେଥିପାଇଁ ଡରୁନଥିଲେ। ସେଠିକାର ଯେଉଁ ରାଜନୈତିକ ପାରିବାରିକ ଯେଉଁ ରାଜନୈତିକ ପରିବେଶ ଥିଲା, ସେଥିପାଇଁ ଲୋକ ସେଠିକି ଯିବା ପାଇଁ ଟିକେ ଡରନ୍ତି, ଯାହାକି ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିଥିଲେ। ସେଥିପାଇଁ ଲେଖା ହେଇଛି, ଡାର୍କ କଣ୍ଟିନେଣ୍ଟ ଆଫ୍ରିକାର ନାଁ ଶୁଣିଲେ ଦେହ ଶୀତେଇ ଉଠେ। ବହୁ କଷ୍ଟରେ ଭାବିଚିନ୍ତି ଲେଖକ ସମ୍ମତି ପ୍ରକାଶ କଲେ। ଅର୍ଥାତ୍ ଲେଖକ ଟିକେ ପ୍ରଥମେ ଗୁତୁଗୁତୁ ହେଉଥିଲେ ଯିବା ପାଇଁ ବା ସେ ସମ୍ମତି ପ୍ରକାଶ କରୁନଥିଲେ। ବହୁ ବୁଝିବା ପରେ, ମନ୍ତ୍ରୀଦ୍ୱୟ ବହୁ କିଛି କହିଲା ପରେ ସେ ରାଜି ହେଇଥିଲେ। ଲେଖକଙ୍କ ସମ୍ମତିକୁ ଗ୍ରହଣ କରି ନେଇ ଲାଇବେରିଆ ଯିବା ନିମନ୍ତେ ଯଥାୋଚିତ ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ମହୋଦୟ ସରକାରୀ ଆଦେଶ ଦେଲେ। କିନ୍ତୁ କ'ଣ ହେଇଥିଲା ନା ସେଠାରେ ଭାରତରେ ଦୂତାବାସ ନାହିଁ। ଆମର ପଶ୍ଚିମ ଆଫ୍ରିକାରେ ଭାରତୀୟ ଦୂତାବାସ ନାହିଁ। ତେଣୁ ଭାରତର ବୈଦେଶିକ ମନ୍ତ୍ରାଳୟ ଆକ୍ରାରେ ଥିବା ଭାରତର ହାଇକମିଶନ ଜରିଆରେ ଲାଇବେରିଆ ସରକାରଙ୍କୁ ଖବର ଦେଇଥିଲେ ଯେ ଆମର ଦୂତାବାସ ସ୍ଥାପନ କରିବା ପାଇଁ। ସେଠାରୁ 8-10 ଦିନ ଭିତରେ ଉତ୍ତର ଆସିବା ମଧ୍ୟରେ ଲେଖକ ତାଙ୍କର ପାସପୋର୍ଟ, ହେଲ୍ଥ ସାର୍ଟିଫିକେଟ୍ ସବୁ ସଂଗ୍ରହ କରିନେଲେ, ଯାହାକି ଅତି ଆବଶ୍ୟକ। ଯେହେତୁ ସେଠି ଆମର ନଥିଲା, ଯେଉଁ ରହିବା ପାଇଁ କିଛି ଭାରତୀୟ ବୈଦେଶିକ ଦୂତାବାସ ନଥିଲା, ତେଣୁ ତାଙ୍କୁ ଇନଫର୍ମେସନ୍ ଦିଆଗଲା ଯେ ଦୂତାବାସ କ'ଣ ଗୋଟେ ନିହାତି ଦରକାର। ତେଣୁ ତାଙ୍କର ଉତ୍ତର ପ୍ରତ୍ୟୁତ୍ତର ନ ପାଇଲା ପର୍ଯ୍ୟନ୍ତ ଇଏ ସବୁ କ'ଣ କରିଥିଲେ? ପ୍ରସ୍ତୁତ କରିନେଲେ। ପାସପୋର୍ଟ, ହେଲ୍ଥ ସାର୍ଟିଫିକେଟ୍ ସବୁ ସଂଗ୍ରହ କରିନେଇଥିଲେ। କିଏ? ଆମର ଲେଖକ। ବସନ୍ତିକା ହଇଜା ପ୍ରତିଷେଧକ ଇଞ୍ଜେକ୍ସନ୍ ସାଙ୍ଗକୁ ଆଫ୍ରିକା ଗଲେ ୟେଲୋ ଫିଭର ପ୍ରତିଷେଧକ ଇଞ୍ଜେକ୍ସନ୍ ନେବାକୁ ବାଧ୍ୟ। ଏଇଟା ପିଲାମାନେ ସର୍ଟ କୋଶ୍ଚିନ୍ରେ ପଡ଼ିବ ଯେ ଆଫ୍ରିକା ଗଲେ କ'ଣ କେଉଁ ଇଞ୍ଜେକ୍ସନ୍ ନେବାକୁ ବାଧ୍ୟ, କେଉଁ ପ୍ରତିଷେଧକ ନେବା ପାଇଁ ବାଧ୍ୟ, ଯାହାକି ହେଉଛି ୟେଲୋ ଫିଭର, ଯାହାକି କମ୍ପଲସରି। ଯଦି କୌଣସି ବ୍ୟକ୍ତି ପଶ୍ଚିମ ଆଫ୍ରିକା ଯିବେ, ତାହେଲେ ୟେଲୋ ଫିଭର ପ୍ରତିଷେଧକ ଇଞ୍ଜେକ୍ସନ୍ ନେବାକୁ ସେ ବାଧ୍ୟ।
ଇଞ୍ଜେକ୍ସନ୍ ନେବାର 10 ଦିନ ପରେ ହିଁ ଆଫ୍ରିକାକୁ ଯିବା ପାଇଁ ଅନୁମତି ମିଳେ। ସେ ଇଞ୍ଜେକ୍ସନ୍, ୟେଲୋ ଫିଭର ଇଞ୍ଜେକ୍ସନ୍ ନେଲା ପରେ 10 ଦିନ ପରେ ଆଫ୍ରିକା ଯିବା ପାଇଁ ଅନୁମତି ମିଳେ। ଲାଇବେରିଆ ରାଜଧାନୀ ହେଉଛି କ'ଣ? ମନରୋଭିଆ। ଯିବାକୁ ହେଲେ ଲାଇବେରିଆ ଯିବେ ନା ସେ ପଶ୍ଚିମ ଆଫ୍ରିକାର, ତ ଲାଇବେରିଆର ରାଜଧାନୀ ହେଉଛି ମନରୋଭିଆ। ସେଠିକି ଯିବାକୁ ହେଲେ ଘାନାର ରାଜଧାନୀ ଆକ୍ରା ଦେଇ ଯିବାକୁ ହେବ। ଆକ୍ରା ଯିବା ପାଇଁ ହେଲେ ନୈରୋବି ଓ କାରା ବା କାୟରୋ ଦେଇକି ଯିବାକୁ ଦୁଇଟି ବାଟ। ଆକ୍ରା ଯିବା ପାଇଁ ନୈରୋବି ଓ କାୟରୋ ଦେଇ ବମ୍ବେରୁ ଦୁଇଟି ବାଟ। ମାତ୍ର ସପ୍ତାହକୁ ଦିନେ ଲେଖାଏଁ ଉଡ଼ାଣ ଅଛି। ଅର୍ଥାତ୍ ଏୟାରଲାଇନ୍ ସବୁ ସପ୍ତାହକୁ ଥରେ ହିଁ ସେଠାକୁ ଯାଆନ୍ତି। ଲେଖକଙ୍କୁ କାୟରୋ ବାଟ ଦେଇ ଆକ୍ରାକୁ ଯିବାକୁ ପଡ଼ିବ ଇଜିପ୍ସିଆନ୍ ଏୟାରଲାଇନ୍ସରେ। ତାହେଲେ କେଉଁ ଏୟାରଲାଇନ୍ସରେ ସବୁ ମନେ ରଖିବାକୁ ପଡ଼ିବ, ଲେଖିବେ, ମେନସନ୍ କରିବେ। ଆଫ୍ରିକା ଯିବା ପୂର୍ବରୁ ସେ ପିଲାଦିନର ତମଶ୍ଛନ୍ନ ମହାଦେଶ କଥା ଭାବି ବସିଲେ। ଅର୍ଥାତ୍ ସେ ଯେତେବେଳେ ଯିବା ଆରମ୍ଭ ହେଲା, ତାଙ୍କର ସବୁ ପ୍ରୋସେସ୍ ଆରମ୍ଭ ହେଲା, ସେତେବେଳେ ସେ ପିଲାମାନେ ଦିନର କଥା କିଛି ମନେ ପକାଇଲେ। କ'ଣ ପିଲାଦିନର କଥା? ହାଇସ୍କୁଲର ଭୂଗୋଳ ଶିକ୍ଷକ, ଏଇଟା ସବୁ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍, ଯେ ହାଇସ୍କୁଲର ଭୂଗୋଳ ଶିକ୍ଷକ ଜୟଦେବ କୃଷ୍ଣ ବାବୁ ଡାର୍କ କଣ୍ଟିନେଣ୍ଟ ଓ ଲିଭିଂ ଜୋନ୍କୁ, ଡାର୍କ କଣ୍ଟିନେଣ୍ଟ ଲିଭିଂ ଜୋନ୍କୁ ପ୍ରାଣର ସହିତ ଭଲ ପାଉଥିଲେ। ଜିରାଫ, ଜେବ୍ରା, ଜଳହସ୍ତି, କୁମ୍ଭୀର, ଦୁଇ ଶିଙ୍ଗିଆ ଗଣ୍ଡା, ଗରିଲା, ସିଂହ, ବିରାଟ ହାତୀ, ତାଙ୍କୁ ଏଇସବୁ କ'ଣ ହାତୀ, ଏଇସବୁ ଜିନିଷ ତାଙ୍କୁ ଭଲ ଲାଗେ। କେଉଁଠିକାର? ଆଫ୍ରିକାର। କାହାକୁ? ଜୟଦେବ କୃଷ୍ଣ ବାବୁଙ୍କୁ, ଯିଏକି ତାଙ୍କର ଭୂଗୋଳ ଶିକ୍ଷକ ଥିଲେ। ସେଠାରେ ମଣିଷ ବନ୍ୟଠାରୁ ହିଂସ୍ର। ମଣିଷ ଅଧିକା ହିଂସ୍ର ବୋଲି କାହିଁକି କୁହାଯାଇଛି? ଦେହର ରଙ୍ଗ କଳା, ନିଘଞ୍ଚ ଅରଣ୍ୟର ଅନ୍ଧାର ଭିତରେ ଲୁଚି ଲୁଚି ଧନୁର ତୀର ଛାଡ଼ିବେ। କେଉଁମାନେ? ଆଫ୍ରିକାର ଲୋକମାନେ। ଲିଭିଙ୍ଗଷ୍ଟୋନ୍ ଦ୍ୱିତୀୟ ଥର ସେଇ ଅନ୍ଧକାରାଚ୍ଛନ୍ନ ମହାଦେଶ ଭିତରକୁ ଯାଇ ଆଉ ଫେରିଲେନି। ଜୟକୃଷ୍ଣ ବାବୁ ଆଫ୍ରିକା ସହର ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ କଥା କହୁଥିଲେ। ଲେଖକ ବୋଇଙ୍ଗ ଉଡ଼ାଜାହାଜରେ 34,000 ଫୁଟ ଉଚ୍ଚରେ ସାହାରା ମରୁଭୂମି ଉପରେ ଉଡ଼ି ଚାଲିଥିଲେ। ତାହେଲେ ସେ ଯାଉଛନ୍ତି ପ୍ରଥମେ, ସେ ବର୍ତ୍ତମାନ ଯାଉଛନ୍ତି କେଉଁଠିକି? କାଇରୋକୁ। କାଇରୋକୁ ଯିବା ରାସ୍ତାରେ ସେ ସବୁ ଏଇସବୁ କଥା, ପିଲାଦିନର କଥା ଭାବୁଛନ୍ତି କି ଆମ ଲେଖକ ଭୁବନେଶ୍ୱର ବେହେରା। 13 ତାରିଖ ରାତିରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ ଯୋଗେ ଦିଲ୍ଲୀରୁ ବମ୍ବେ ଓ 14 ତାରିଖ ସକାଳେ ଏୟାର ଇଣ୍ଡିଆର ବିମାନରେ ବମ୍ବେରୁ କାଇରୋ ଯାତ୍ରା କଲେ। ଅର୍ଥାତ୍ ତାଙ୍କର 13 ତାରିଖରେ ଥିଲା ଇଣ୍ଡିଆନ୍ ଏୟାରଲାଇନ୍ସରେ ଯିବେ କେଉଁଠିକୁ? ଦିଲ୍ଲୀରୁ ବମ୍ବେ ଯିବେ। ତାପରେ 14ରେ ସେ ଯିବେ ଇଣ୍ଡିଆ ଏୟାରରେ ବା ଏୟାର ଇଣ୍ଡିଆରେ ବିମାନରୁ ବମ୍ବେରୁ କାଇରୋ ଯିବେ। ପ୍ରଥମେ ଦିଲ୍ଲୀରୁ ବମ୍ବେ, ବମ୍ବେରୁ କାଇରୋ। ଦିଲ୍ଲୀରୁ ବମ୍ବେ ଯିବା ପାଇଁ ତାଙ୍କର ଉଡ଼ାଜାହାଜ ସମୟ ଥିଲା ରାତି 10ଟା। ଘଣ୍ଟାଏ ଆଗରୁ ପାଲାମ ବିମାନ ବନ୍ଦରରେ ରିପୋର୍ଟ କରିବା କଥା। ଲେଖକ ଆହୁରି ଅଧଘଣ୍ଟା ପୂର୍ବରୁ ବାହାରି ଆସିଲେ। ମାତ୍ର ସେଠାରେ ପହଞ୍ଚି ଏୟାର ଇଣ୍ଡିଆର ଜଣେ ଏଜେଣ୍ଟଙ୍କ ଠାରୁ ଶୁଣିଲେ, 10ଟା ବେଳେ ଛାଡ଼ିବାକୁ ଥିବା ପ୍ଲେନ୍ 8ଟା 30ରେ ଛାଡ଼ିବ। 10ଟା ବେଳର ପ୍ଲେନ୍ ଖରାପ ହୋଇଯାଇଥିବାରୁ 4 ଘଣ୍ଟା ବିଳମ୍ବ ହେବ। ତେଣୁ 8ଟା 30 ପ୍ଲେନ୍ରେ ଗଲେ ସୁବିଧା ହେବ। ରାତି 10ଟା 30ରେ ବମ୍ବେରେ ସେ ପହଞ୍ଚିଲେ। ସେଣ୍ଟ୍ରା କ୍ରୁଜର ଅତି ନିକଟରେ ଥିବା ସେଣ୍ଟାଉର ହୋଟେଲରେ ରାତି କଟାଇବା ପାଇଁ ଏୟାର ଇଣ୍ଡିଆ ବ୍ୟବସ୍ଥା କରିଥିଲେ। ଯେହେତୁ ତାଙ୍କର ଡିଲେ ହେଲା, ତ ସେଥିପାଇଁ ସେ ବନ୍ଦୋବସ୍ତ କରିଥିଲେ ରହିବା ପାଇଁ କଷ୍ଟମରମାନଙ୍କର। ଇଣ୍ଡିଆର ହୋଟେଲରେ କେବଳ ଘର ଭଡ଼ା, ସକାଳ ଚା ବନ୍ଦୋବସ୍ତ କରିଥିଲେ। ବମ୍ବେର ଯାତ୍ରା କାଉଣ୍ଟରରେ ସାମାନ୍ୟ ଅବ୍ୟବସ୍ଥା ଥିଲା। ଯାତ୍ରା ତାଲିକାରେ ତାଙ୍କର ନାମ ନଥିଲା। ଯେଉଁ ଯାତ୍ରା ତାଲିକାରେ ଯେଉଁ ଲିଷ୍ଟ ଆସେ ଲୋକମାନଙ୍କର, ତା ଦେହରେ ଲେଖକଙ୍କ ନାଁ ନଥିଲା। ଯଦିଓ ତାଙ୍କ ଟିକଟରେ ଓକେ ଲେଖାଥିଲା, ଅର୍ଥାତ୍ କୌଣସି ପ୍ରୋବ୍ଲେମ୍ ନଥିଲା, ତଥାପି ସେଥିରେ ଯାଇ ଜଣେ ବୋର୍ଡ଼ିଂ ସ୍ଲିପ୍ ଦେଉଥିବା କାଉଣ୍ଟର ତାଲିକାରେ ତାଙ୍କ ନାମ ଲେଖିଦେଇ ଆସିବାରୁ ତାଙ୍କର ଆଉ କିଛି ଅସୁବିଧା ହେଲାନି। ଯେହେତୁ ଗଭର୍ଣ୍ଣମେଣ୍ଟରୁ ତ ସେ ଯାଉଛନ୍ତି, ତ ସବୁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବ। ତେଣୁ ତାଙ୍କ ନାଁ ନଥିଲା ଲିଷ୍ଟରେ। ତେଣୁ ଜଣେ ଯାଇକି ବୋର୍ଡ଼ିଂରେ ସ୍ଲିପ୍ରେ ତାଙ୍କ ନାମ ଲେଖେଇକି ଆସିବାରୁ ସେ ଯିବାକୁ କ'ଣ ହେଲେ ନା ତାଙ୍କୁ ସୁବିଧା ହେଲା। ସୁଟକେସ୍ ଓଜନ, ତାପରେ ଆମର ବିଭିନ୍ନ ପ୍ରକାର ପ୍ରୋସେସ୍ ଥାଏ। ଯେତେବେଳେ ଆମେ ପ୍ଲେନ୍ରେ ବସୁ, କ'ଣ ସୁଟକେସ୍ ଓଜନ କରାଯାଏ, ତା କେତେ ୱେଟ୍ ଅଛି କରାଇ ସେଠି ଛାଡ଼ିଦେଇ ତାଙ୍କଠାରୁ ଲଗେଜ୍ ସ୍ଲିପ୍ ନେଇ health certificate check, passport check, immigration, ତାପରେ କଷ୍ଟମର ଚେକ୍, ସିକ୍ୟୁରିଟି ଚେକ୍, ବିଭିନ୍ନ ପ୍ରକାର ଚେକ୍ ସବୁ କରାଯାଏ। ଯେମିତିକି ଆମର ହେଲ୍ଥ ସାର୍ଟିଫିକେଟ୍ ଚେକ୍ କରାଯାଏ, ପାସପୋର୍ଟ ଚେକ୍ କରାଯାଏ, ଇମିଗ୍ରେସନ୍ ଚେକ୍ କରାଯାଏ, କଷ୍ଟମର ଚେକ୍ କରାଯାଏ, ସିକ୍ୟୁରିଟି ଚେକ୍ କରାଯାଏ ଆଦି କରାଇ ପାସେଞ୍ଜର ଲାଉଞ୍ଜ ଦେଇ କାଇରୋ ଅଭିମୁଖେ ଯାତ୍ରା କରିବାକୁ ବୋଇଂ ବିମାନ ଅଭିମୁଖେ ଯାତ୍ରା କଲେ। ଏଇସବୁ ଚେକିଂ ସାରି ସେ ଶେଷରେ ବସିଲେ ଯାଇ ବିମାନରେ। କୁଆଡ଼େ ଯିବା ପାଇଁ? କାଇରୋ ଯିବା ପାଇଁ। ବୋଇଂ ଜେଟ୍ ବିମାନ ଆରବ ସାଗର ଉପରେ ଦେଇ ଉଡ଼ି ଯାଉଥିବା ବେଳେ ବମ୍ବେର ସ୍କାଇସ୍କ୍ରେପର ସବୁ ପିଲାଙ୍କ ଡିଆସିଲ୍ ଘର ପରି, ଡବା ଘର ପରି ଦିଶୁଥିଲା। ଛୋଟ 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 ଦେଖାଯାଉଥିଲା ଉପରୁ।
ଘଣ୍ଟାକୁ 600 ମାଇଲ ବେଗରେ ଉଡ଼ିଯାଇଥିବା ବିମାନରେ ଉଡ଼ିଗଲା ବେଳେ ଲେଖକ ତାଙ୍କ ପିଲାଦିନର କଥା ଭାବୁଥିଲେ। ହଷ୍ଟେଲରୁ ଘରକୁ ଯିବାର ରାସ୍ତା ହେଉଛି 38 ମାଇଲ ରାସ୍ତା। ଶଗଡ଼ ଗାଡ଼ିରେ ଯିବା ପାଇଁ 20 ଘଣ୍ଟା ଲାଗିଯାଏ। ତ ସେ କଳ୍ପନା କରୁଥିଲେ ଯେ ମୁଁ ଆଜି କି 30 ମାଇଲ, 600 ମାଇଲ ବେଗରେ ଉଡ଼ିଯାଉଥିବା ବିମାନ କଥା, ପୁଣି 20 ଘଣ୍ଟା ଲାଗୁଥିବା ଶଗଡ଼ ଗାଡ଼ି କଥା ମନେ ପକାଉଥିଲେ। ଉଡ଼ାଜାହାଜ ଭିତରେ ବ୍ରେକଫାଷ୍ଟ, ମଧ୍ୟାହ୍ନ ଭୋଜନ ସରିଥିଲା। ବିମାନ ତାଙ୍କର ଉଡ଼ି ଯାଉଥିଲା ମସ୍କାଟୋ, ଆବୁଧାବି, ସାଉଦି ଆରବିଆ, ଲୋହିତ ସାଗର, ମିଶର ଉପରେ। କେଉଁ କେଉଁ ସହର ସବୁ ଦେଇ ଯାଉଥିଲା, ତା ମଧ୍ୟରେ ମେନସନ୍ କରାଯାଇଛି ମସ୍କାଟ, ଆବୁଧାବି, ସାଉଦି ଆରବିଆ, ଲୋହିତ ସାଗର, ମିଶର। ବେଳେବେଳେ ଖରାପ ପାଗ ଭିତରେ ଗତି କଲାବେଳେ ସିଟ୍ ବେଲ୍ଟ ଉଡ଼ିବା ପାଇଁ କପ୍ତାନ ପରାମର୍ଶ ଦେଉଥିଲେ ଯେ ସିଟ୍ ବେଲ୍ଟ କ'ଣ କରିବେ, ଭିଡ଼ିବେ। ତ ଖରାପ ପାଗ ଯେହେତୁ, ସେ ପ୍ଲେନ୍ର କପ୍ତାନ ଯିଏ, କ୍ୟାପ୍ଟେନ୍ ଯିଏ, ତାଙ୍କୁ ପରାମର୍ଶ ଦେଉଥିଲେ ସିଟ୍ ବେଲ୍ଟ ଭିଡ଼ିବା ପାଇଁ। ତା ସହିତ କାଇରୋ ବିମାନ ବନ୍ଦରରେ ପହଞ୍ଚିବା କଥା ଜଣାଇ ବିଲ୍ ଆମର ବେଲ୍ଟ ଭିଡ଼ିବା ପାଇଁ ପରାମର୍ଶ ଦେଲେ। ପୁଣି ବିମାନ ବନ୍ଦରରେ ଯେତେବେଳେ ଓହ୍ଲାଇବେ, ସେତେବେଳେ ମଧ୍ୟ ବେଲ୍ଟ ଭିଡ଼ିବା ପାଇଁ ପରାମର୍ଶ ଦେଲେ କ୍ୟାପ୍ଟେନ୍। ଆରବ ଅଞ୍ଚଳରେ ମରୁଭୂମି ଉପରେ ନୀଳନଦୀର ଉପତ୍ୟକା ବାଦାମୀ ରଙ୍ଗର ପୋଷାକ ଉପରେ ଖଣ୍ଡିଏ ମେଖାଳ ପରି ଦିଶୁଥିଲା। ମେଖାଳ କହିଲେ ଅଣ୍ଟାସୂତା। ବମ୍ବେ, ଦିଲ୍ଲୀ, ବମ୍ବେ, କଲିକତା ପରି ବେଶ ବଡ଼ ସୁପରିକଳ୍ପିତ ସହର ପରି ଦୂରରୁ ଦେଖାଯାଉଥିଲା କାଇରୋ। ଯାଇ ନା ବମ୍ବେ, କଲିକତା ପରି ବେଶ ବଡ଼ ସୁପରିକଳ୍ପିତ ସହର ପରି ଦେଖାଯାଉଥିଲା ଦୂରରୁ କିଏ? କାଇରୋ। 4ଟା ବାଜିବାକୁ 10 ମିନିଟ୍ ବାକି ଥିବାବେଳେ ବିମାନ ପହଞ୍ଚିଲା। ଲେଖକ ଆଟାଚି ବା ତାଙ୍କର ସୁଟକେସ୍ ଧରି ସେଠାରୁ ଓହ୍ଲାଇ ଆସିଲେ। ଏ ଥିଲା ତାଙ୍କର କାଇରୋ ଯିବାର ଅନୁଭୂତି। କାହାର? ବେହେରାଙ୍କର କାଇରୋ ଯିବାର ଅନୁଭୂତି। ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା, ତାଙ୍କର ଅନ୍ୟାନ୍ୟ ଲଙ୍ଗ କ୍ୱେଶ୍ଚିନ୍ ସବୁ ଦେଖିବା। ତ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।